କଂଗ୍ରେସ କର୍ମୀମାନେ ପିପିଲି ଡେଲାଙ୍ଗରେ ଏଠି ଆସିକି ଧାରଣାରେ ବସିଥିଲେ, ଘଣ୍ଟା ଘଣ୍ଟା ଧରି ଧାରଣାରେ ବସିଥିଲେ, ସ୍ୱତଃ ପ୍ରବୃତ୍ତ ଭାବରେ ଆସି ବସିଥିଲେ। ଯେହେତୁ ବର୍ଷ ବର୍ଷ ଧରି ସେ ଗ୍ରାଉଣ୍ଡ ଜିରୋ ଯାଇକି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ବିରୁଦ୍ଧରେ ଲଢ଼େଇ କରୁଥିଲେ, ଯେତେବେଳେ ଯେଉଁମାନେ କିଛି କରିନାହାନ୍ତି ଏବଂ ସାଧାରଣ ଗ୍ରାଉଣ୍ଡରେ ଯେଉଁମାନଙ୍କର ସମ୍ପର୍କ ନାହିଁ, ତେବେ ଟିକେଟଟି ଦଳ ପ୍ରଦାନ କରିଛି। ତାକୁ ଟିକେଟର ପରିବର୍ତ୍ତନ ଦାବି କରି ସେମାନେ ହାଜିର ହୋଇଥିଲେ ଏବଂ ଏହି କ୍ରମରେ ପ୍ରଭାରୀ ସମ୍ମାନ ଅଜୟ କୁମାରଙ୍କ ସହିତ ଆଲୋଚନା କରିବା ପାଇଁ ମୋତେ ଡକରା ଦେଇଥିଲା ଏବଂ ଯାହା ଆଲୋଚନା ହେଲା ଯେ ସେ କର୍ମୀଙ୍କ ଭାବାବେଗକୁ ସଠିକ୍ ଭାବରେ ବୁଝିଛନ୍ତି ଏବଂ ଟିକେଟର ପରିବର୍ତ୍ତନ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ସକାରାତ୍ମକ ଆଲୋଚନା ହେବ ବୋଲି କହିଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସ ହେଉଛି ଗୋଟେ ଇଣ୍ଟ୍ରା ପାର୍ଟି ଡେମୋକ୍ରାସିର ପାର୍ଟି, ଦଳୀୟ ଗଣତନ୍ତ୍ର ଅଛି, ସେଥିପାଇଁ ଏଭଳି ହେଉଛି ବୋଲି ମୁଁ ଭାବୁଛି। କିନ୍ତୁ ଜନମତକୁ ସମ୍ମାନ ଦେଇ କର୍ମୀକୁ ସମ୍ମାନ ଦେଉଛି କଂଗ୍ରେସ। ଆଜି ପିପିଲି ଡେଲାଙ୍ଗର ଶତାଧିକ କଂଗ୍ରେସ କର୍ମୀ ଯେଭଳି ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏକାଠି ଉପସ୍ଥିତ ହେଲେ, ସେଥିପାଇଁ ପୁଣି ଥରେ ପୁନର୍ବିଚାର କରିବା ପାଇଁ କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି। ନିଶ୍ଚିତ ଭାବରେ ମୁଁ ଲଢ଼ିବି। ମୁଁ ଲଢ଼ିବା ପାଇଁ 2 ବର୍ଷ ପୂର୍ବରୁ କାମ କରୁଥିଲି, ଏବେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ, ସାମାଜିକ ସ୍ତରରେ ପ୍ରସ୍ତୁତ ଏବଂ ରାଜନୈତିକ ସ୍ତରରେ ପ୍ରସ୍ତୁତ ପିପିଲି ଡେଲାଙ୍ଗରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ।